ନମସ୍କାର, ମୁଁ ପ୍ରୀତିରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାୟ ଭାରତ ମସଲା, ସପୋର୍ଟେଡ୍ ବାୟ ବୟନିକା। ଆପଣମାନେ ଜାଣନ୍ତି, ଆମେ ଅଛୁ ସର୍ବଗୁଣ ସମ୍ପନ୍ନାଙ୍କର ସନ୍ଧାନରେ। ସେଇଭଳି କିଛି ସର୍ବଗୁଣ ସମ୍ପନ୍ନାମାନଙ୍କ ସହିତ ଆମର ଲାଷ୍ଟ ଅଡ଼ିସନ୍ ରାଉଣ୍ଡରେ ବୁଦ୍ଧିର ଖେଳ ହେଇଥିଲା ଏବଂ ସେମାନେ ଆଜିର ଏହି ଅଧ୍ୟାୟକୁ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ତେଣୁ ବିଳମ୍ବ ନ କରିକି ଆସନ୍ତୁ ସେମାନଙ୍କୁ ସ୍ୱାଗତ ଜଣାଇବା।
मङ्गलं भगवान् विष्णु, मङ्गलं गरुडध्वजा, मङ्गलं पुण्डरीकाक्ष, मङ्गलाय तनोहरि।
ତେବେ ଖେଳ ଆରମ୍ଭ କରିବା ଆଗରୁ ମୁଁ ଜଣାଇଦେବା ପାଇଁ ଚାହିଁବି ଯେ ଆପଣଙ୍କ ଗ୍ରୁପର ନାଁ ହେଉଛି ମା ଲକ୍ଷ୍ମୀ ଗ୍ରୁପ୍, ଆପଣଙ୍କ ଗ୍ରୁପର ନାଁ ହେଉଛି ମା ସରସ୍ୱତୀ ଗ୍ରୁପ୍। ତେବେ ମା ଲକ୍ଷ୍ମୀ ଗ୍ରୁପର ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୋ ନାଁ ହେଉଛି ସୁଜାତା ସରିତା ଦାସ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର ଟଙ୍କପାଣି ରୋଡ଼।
ଭୁବନେଶ୍ୱର ଟଙ୍କପାଣି ରୋଡ଼। କ'ଣ କରନ୍ତି ଆପଣ? House wife?
ନାଇଁ, ଟିଚରସିପ୍।
ଟିଚରସିପ୍ କରୁଛନ୍ତି। ସାର୍, ଆପଣ?
ମୋ ନାଁ ବିନୟ ଭୂଷଣ ଦାସ। ମୁଁ ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଅଛି।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ କିଏ କିଏ ଆସିଛନ୍ତି?
ମୋ ସହିତ ମୋ ନନା ଶ୍ୱଶୁର, ଇଏ ମୋ ବୋଉ ଶାଶୁ, ଆଉ ଇଏ ମୋ ସାନ ଯା ଆଉ ମୋ ନଣନ୍ଦ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମକୁ। ମା ସରସ୍ୱତୀ ଗ୍ରୁପର ମ୍ୟାଡ଼ାମ୍, ଆପଣଙ୍କର ନାଁ?
ଅନିତା ଚୌଧୁରୀ।
ଅନିତା ଚୌଧୁରୀ। କ'ଣ କରନ୍ତି ଆପଣ?
House wife.
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ସାର୍, ଆପଣଙ୍କ ପରିଚୟ?
ସୁରେଶ ଚୌଧୁରୀ।
କ'ଣ କରନ୍ତି?
ବିଜନେସ୍।
ବିଜନେସ୍। ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ କିଏ କିଏ ଅଛନ୍ତି?
ଶ୍ୱଶୁର, ଶାଶୁ, ଦି ନଣନ୍ଦ।
ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମକୁ। ତେବେ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ନିୟମାବଳୀ ଆପଣଙ୍କୁ ବତାଇବା ପାଇଁ ଚାହିଁବି। ଆମର ପ୍ରଥମ ପର୍ଯ୍ୟାୟରେ ଆମେ ପଚାରିବୁ ଆପଣଙ୍କୁ ପାଞ୍ଚଟି ଲେଖାଁ ପ୍ରଶ୍ନ। ପାଞ୍ଚଟି ଲେଖାଁ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 5 ପଏଣ୍ଟ। ଏଇଥିରେ ଆପଣ ଆପଣଙ୍କ ପରିବାର ସଦସ୍ୟମାନଙ୍କ ଠାରୁ ଦୁଇଟି ପ୍ରଶ୍ନ ପାଇଁ ସାହାଯ୍ୟ ନେଇପାରିବେ। ବାକି ତିନୋଟିକୁ ଆପଣଙ୍କୁ ହିଁ କହିବାକୁ ପଡ଼ିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ବା ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ସେ ପ୍ରଶ୍ନଟିକୁ ଆମେ ପାସ୍ କରିବୁ ନେକ୍ସଟ ଗ୍ରୁପକୁ। ସେଥିପାଇଁ ତାଙ୍କୁ ମିଳିବ ଗୋଟେ ପଏଣ୍ଟ। ଠିକ୍ ଅଛି, ଆରମ୍ଭ କରିବା ଖେଳ। ତେବେ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମର ବୁଦ୍ଧିମତୀମାନଙ୍କର ବୁଦ୍ଧିର ଖେଳ, ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାୟ ଭାରତ ମସଲା, ସପୋର୍ଟେଡ୍ ବାୟ ବୟନିକା। ତେବେ ସୁଜାତା ମ୍ୟାଡ଼ାମ୍, ଆପଣଙ୍କର ହବି କ'ଣ?
ହବିସ୍ ସେମିତି ନାହିଁ, ଏମିତି ରୋଷେଇବାସ କରେ, ଟିଭି ଟିକେ ଦେଖିବାକୁ ଭଲ ଲାଗେ, ସ୍ପେଶାଲି ସିରିଏଲ୍ ଦେଖିବାକୁ ଭଲ ଲାଗେ।
ଆପଣ ସିରିଏଲ୍ ଦେଖନ୍ତି, ସାର୍ ବିରକ୍ତ ହୁଅନ୍ତିନି?
ବହୁତ ବିରକ୍ତ ହୁଅନ୍ତି।
ତାପରେ ବି ଆପଣ ଦେଖନ୍ତି?
ଆଉ କେମିତି।
ସାର୍ଙ୍କର କେଉଁ ଗୁଣ ଉପରେ ବେଶୀ ବିରକ୍ତ ହୁଅନ୍ତି ଆପଣ?
ରାଗି ବହୁତ। ଟିକେ ଟିକେ କଥା ରାଗିଯିବେ, କିନ୍ତୁ ସାଙ୍ଗେ ସାଙ୍ଗେ ବୁଝିଯିବେ।
ତ ମୋତେ ତ ଜମା ଲାଗୁନି ସାର୍ଙ୍କୁ ଦେଖି ଯେ ରାଗି ବୋଲିକି। ଆପଣ ତାଙ୍କ ଫ୍ରେଞ୍ଚ କଟ୍ ଉପରେ ଯାଉଛନ୍ତି କି?
ଆଚ୍ଛା।
କଥାରେ କଥାରେ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ସ୍ୱାମୀଙ୍କ ଉପରେ ଅଭିମାନ କରି ରୋଷ କରିବା ଓଡ଼ିଆ ଘରର ବୋହୂର ଚିତ୍ର କେଉଁ ପୁରାଣରେ ବର୍ଣ୍ଣିତ ଅଛି?
ଲକ୍ଷ୍ମୀ ପୁରାଣ।
ପକ୍କା? ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, କେଉଁ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ?
କରନ୍ତୁ।
ଏକଦମ ଠିକ ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ବାହାଘରକୁ କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ। ପିଲାପିଲି?
ଝିଅ।
କ'ଣ ତା ନାଁ?
ତା ନାଁ ହେଉଛି ଦିବ୍ୟାଂଶୀ ଦାସ, ଆଉ ଡାକୁଛୁ ରିଧି।
ଅତି ଖୁସିର ମୁହୂର୍ତ୍ତ?
ଖୁସି, ହଁ, ଖୁସି ତ ସବୁବେଳେ, ଆଉ ମାନେ ସେମିତି କିଛି ଆସିନି ଦୁଃଖ ଏପର୍ଯ୍ୟନ୍ତ।
ଲାଷ୍ଟ କେବେ କାନ୍ଦିଥିଲେ?
ବାହାଘର ଦିନ ବୋଧେ।
କେମିତି କାନ୍ଦିଥିଲେ?
ଯେମିତି ସମସ୍ତେ କାନ୍ଦନ୍ତି।
ସାର୍ଙ୍କର କୋଉ ଗୁଣ ବେଶୀ ଭଲ ଲାଗେ ଆପଣଙ୍କୁ?
ମାନେ ସବୁଥିରେ ଫ୍ରିଡ଼ମ୍ ଦିଅନ୍ତି। କିଛି ଗୋଟେ ଏଇଟା କରନି, ସେଇଟା କରନି, ସେମିତି ନାହିଁ। ଯେଉଁଟା ଚାହିଁବ, ହଁ, ଯେଉଁଟା ଭଲ ଭାବିବେ, ହଁ, କରିବା ପାଇଁ ଫ୍ୟାସିଲିଟି ଦିଅନ୍ତି।
ଫ୍ରିଡମ୍ ବି ଦେବା ଦରକାର। ଗୀତ ଗାଆନ୍ତି ଆପଣ? ଜମା ବି ଗାଆନ୍ତିନି?
ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ କେବେ ଗାଇନି।
ସାର୍ଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ।
ଗୋଟେ ଭଜନଟେ ଗାଇ ଦଉଛି।
ହଉ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ।
ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଭିତରେ ଯିବା ଏବେ ପ୍ରଶ୍ନକୁ। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ଏହାର ରଚୟିତା କିଏ?
ମଧୁସୂଦନ ରାଓ।
ପକ୍କା?
ଏଇଟା ତ ପକ୍କା।
ଏକଦମ ଠିକ ଉତ୍ତର। ସାର୍ ଲାଷ୍ଟ କେବେ ବୁଲିବାକୁ ନେଇଥିଲେ ବାହାରକୁ, ନା ସମୟ ହଉନି ସାର୍ଙ୍କର ବ୍ୟାଙ୍କ?
ଏବେ ସମୟ ନାହିଁ, ଜଷ୍ଟ ବାହାଘର ପରେ ପରେ ଯାଇଥିଲୁ।
କୋଉଠିକି ଯାଇଥିଲେ?
ଶ୍ରୀଲଙ୍କା।
ଚତୁର୍ଥ ପ୍ରଶ୍ନ, ଶ୍ରୀଜୀଉଙ୍କର ବିଡ଼ିଆ ପାନରେ କେତେ ପ୍ରକାର ମସଲା ଲାଗିଯାଏ?
ଶ୍ରୀଜୀଉଙ୍କର 64 ମସଲା।
ସାର୍ କହିଲେ?
ନାଇଁ, ଏଇଟା ସିଓର ଥିଲି ମୁଁ ଆଗରୁ।
ଜାଣିଛନ୍ତି ଆପଣ ପକ୍କା? ଏକଦମ ଠିକ ଉତ୍ତର। ଶ୍ରୀ ଜଗନ୍ନାଥ ବର୍ଷକରେ କେତେ ଥର ସୁନାବେଶ ହୋଇଥାନ୍ତି?
5 ଥର।
ପକ୍କା? ଏକଦମ ଠିକ ଉତ୍ତର। ସାର୍, ଗୋଟେ ଗୀତ ଗାଇଲେ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ୟାର ସତ୍ୟତା କେତେ?
ସେଟା ତ ସିଏ କହିପାରିବେ।
ଆପଣ ଗାଉଛନ୍ତି, କହିବେ ମ୍ୟାଡ଼ାମ।
ନାଇଁ, ମୁଁ ମୋ ଫିଲିଙ୍ଗସଟା କହିଲି, ସିଏ କେତେ ଦୂର ଆକ୍ସେପ୍ଟ କରିବ ସେଟା ସିଏ କହିପାରିବ।
କ'ଣ ମ୍ୟାଡ଼ାମ?
50%।
50% ମାନେ ଆଉ 50% ପାଣି ମିଶେଇଲେ? ଠିକ ଅଛି, ବହୁତ ବଢ଼ିଆ ଖେଳିଲେ ଆପଣ। ଏବେ ଆପଣଙ୍କର ପରିବାର ସଦସ୍ୟମାନଙ୍କ ପାଇଁ ମ୍ୟାଡ଼ାମ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତାର ଅପସନ୍ସ ବି ଦେବି। ଉତ୍କଳର ମଣି କିଏ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ, ଏକଦମ ଠିକ ଉତ୍ତର। ଏବେ ସମୟ ହେଇଛି ସରସ୍ୱତୀ ଗ୍ରୁପର ଅନିତା ମ୍ୟାଡ଼ାମଙ୍କ ପାଇଁ। ଆପଣଙ୍କର ହବି କ'ଣ ମ୍ୟାଡ଼ାମ?
ରୋଷେଇ କରିବା, ଟିଭି ଦେଖିବା, ସମୟ ମିଳିଲେ ରାମ ନାମ ଲେଖିବା।
କଥାରେ କଥାରେ ପ୍ରଶ୍ନକୁ ଯିବା ଏବେ। ବିଶ୍ୱ ଜୀବନ ହେ ତୁମେ କରୁଣାର ସିନ୍ଧୁ, ଏହାର ରଚୟିତା କିଏ? ଆପଣଙ୍କ ପାଖରେ ଅପସନ୍ସ ଅଛି, ଦୁଇଟା ଅପସନ୍, କାହାର ବି ସାହାଯ୍ୟ ପରିବାର ସଦସ୍ୟମାନଙ୍କଠୁ ନେଇପାରିବେ, ସ୍ଥିର ହୋଇ ଖେଳିବେ।
ଏମିତି କହୁ କହୁ ଗୋଟେ କହିଦେବି, ଭୁଲ ହେଲେ ହେଲା, ଠିକ ହେଲେ ହେଲା। ରାଧାନାଥ ରାୟ।
ଭୁଲ ଉତ୍ତର। ନିୟମ ଅନୁସାରେ ଏବେ ପ୍ରଶ୍ନଟିକି ପାସ୍ କରାଯାଉଛି।
ଗୋଦାବରୀଶ ମିଶ୍ର।
ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଗଙ୍ଗାଧର ମେହେର। ଦ୍ୱିତୀୟ ପ୍ରଶ୍ନ, ମଧୁସୂଦନ ଦାସ କହିଥିଲେ ଆଲୋ ସଖୀ, ଆପଣ ଡ୍ୟାସ୍ ପୂରଣ କରିବେ।
ଆପଣା ମହତ ଆପେ ରଖି।
ପକ୍କା?
ପକ୍କା।
ଆଲୋ ସଖୀ ଆପଣା ମହତ ଆପେ ରଖି, ଏକଦମ ଠିକ ଉତ୍ତର। ଓକେ, ଗୋଟେ ଗୀତ ଗାଇ ଦିଅନ୍ତୁ ତାହେଲେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତୃତୀୟ ପ୍ରଶ୍ନ, ଯୀଶୁଙ୍କ ପିତାଙ୍କ ନାଁ କ'ଣ? ଅପସନ୍ ନେବେ ସାର୍ଙ୍କ ସହିତ କଥା ହେବାର?
ଆଜ୍ଞା।
ତାହେଲେ ନିଅନ୍ତୁ।
ଜୋସେଫ।
ପକ୍କା?
ତାଙ୍କ ସାଙ୍ଗରେ ପକ୍କା।
ସାର୍ କହିଲେ, ତେଣୁ ସାର୍ଙ୍କ ସହିତ ଯିବେ।
ଆଜ୍ଞା।
ଜୋସେଫ, ଏକଦମ ଠିକ ଉତ୍ତର। ଆଜିକାଲି ଭାବନ୍ତୁ ଆଉ ମୋବାଇଲ ନାହିଁ, SMS ନାହିଁ, କିଛି ନାହିଁ, ଟେଲିଫୋନ ନାହିଁ, ଆପଣ ଗୋଟେ ଚିଠି ଲେଖିବେ, ମାନେ ଭାବି ନିଅନ୍ତୁ ଯେ ସାର୍ଙ୍କ ଠାରୁ ଆପଣ ବର୍ତ୍ତମାନ 3 ମାସ ପାଇଁ ଆପଣଙ୍କ ବାପ ଘରକୁ ଯାଇଛନ୍ତି, ଗୋଟେ ଚିଠି ଲେଖିଲେ।
ଗେଲୁର ବାବା, ମୋର ସାଦର ପ୍ରଣାମ ନେବେ। ମୁଁ ଏଠି ଆସି 3 ମାସ ହେଲାଣି, ଶୀଘ୍ର ଆସନ୍ତୁ, ମୋତେ ନେଇକି ଯାଆନ୍ତୁ।
ଆଉ ତମ ବିନା ରହି ହଉନାହିଁ। ସାର୍, ଆପଣ ପୁଣି ତା ପ୍ରତ୍ୟୁତ୍ତରରେ କ'ଣ ଲେଖିବେ? ଯାଇକି ଆଣିବେ ନା ନାହିଁ? ଚିଠି ପାଇକିରି ଇମିଡ଼ିଏଟଲି ଯିବେ ଆଣିବା ପାଇଁ ନା ନାଇଁ ଗୋଟେ ଆଉ ଗୋଟେ?
ସେ ଚିଠି ପହଞ୍ଚିଲା ଭିତରେ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଥିବି।
ଆରେ ବା, ବହୁତ ବଢ଼ିଆ। ଚତୁର୍ଥ ପ୍ରଶ୍ନ, ବୌଦ୍ଧ ଧର୍ମର ସାର କଥା କ'ଣ? ବୌଦ୍ଧ ଧର୍ମର ସାର କଥା କ'ଣ?
ଅପସନ୍ ନେବି?
ନିଅନ୍ତୁ।
ଅହିଂସା ପରମ ଧର୍ମ।
ପକ୍କା? ସାର୍ କହିଲେ ସାର୍ଙ୍କ ସହିତ ଯିବେ। ଅହିଂସା ପରମ ଧର୍ମ, ଏକଦମ ଠିକ ଉତ୍ତର। ଅଶୋକଙ୍କ ପୁତ୍ର ଓ କନ୍ୟାର ନାମ କ'ଣ?
ଏବେ ଆଉ ଅପସନ୍ ନାହିଁ।
ଦୁଇଟା ଅପସନ୍ ଆପଣ ନେଇସାରିଛନ୍ତି।
ଖାରବେଳ।
ନା, ଭୁଲ ଉତ୍ତର। ନିୟମ ଅନୁସାରେ ବର୍ତ୍ତମାନ ମୁଁ ପ୍ରଶ୍ନଟିକୁ ପାସ୍ କରିବି। ସୁଜାତା ମ୍ୟାଡ଼ାମ। ନା, ପଚାରୁ ଆପଣ ଏଥିରେ ସାହାଯ୍ୟ ନେଇପାରିବେନି।
ଜାଣିଛନ୍ତି? ଓ, ଯାହା କହିବି ନିଜେ ମନେ ପଡ଼ୁନି।
ମନେ ପଡ଼ୁନି। ମୁଁ ଏବେ କହିଦେଉଛି, ମହେନ୍ଦ୍ର ଓ ସଂଘମିତ୍ରା। ତଥାପି ବହୁତ ଭଲ ଖେଳିଛନ୍ତି ଆପଣ। ଏବେ ଆପଣଙ୍କ ପରିବାର ସଦସ୍ୟ ମ୍ୟାଡ଼ାମ, ଆପଣ କୁହନ୍ତୁ। ଆପଣଙ୍କୁ ଅପସନ୍ସ ଦେବି। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଏହା କେଉଁ ବହିରେ ପ୍ରକାଶିତ? ଅପସନ୍ସ, ମୋ ପାଠ ବହି, ବର୍ଣ୍ଣବୋଧ ବହି, ମୋ ଛବି ବହି।
ମୋ ପାଠ ବହି।
ଭୁଲ, ବର୍ଣ୍ଣବୋଧ ବହି। ଏବେ ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ଉତ୍ତର ସରିଯାଇଛି। ଏଥିରେ ମା ଲକ୍ଷ୍ମୀ ଗ୍ରୁପ ରଖିଛନ୍ତି 5 ପଏଣ୍ଟ ଆଉ ମା ସରସ୍ୱତୀ ଗ୍ରୁପ ରଖିଛନ୍ତି 3 ପଏଣ୍ଟ, ମାନେ 2 ପଏଣ୍ଟରେ ଆପଣ ପଛୁଆ ଅଛନ୍ତି। କିନ୍ତୁ ପର୍ଯ୍ୟାୟ ଆହୁରି ବହୁତ ବାକି ଅଛି। ସ୍ଥିର ହୋଇ ଖେଳିବା, କେହି କାହାକୁ କୋଉଠି ବି କ୍ରସ୍ କରିପାରନ୍ତି। ତେବେ ଏବେ ଯିବା ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଉତ୍ତରକୁ। ତା ପୂର୍ବରୁ ମୁଁ ଆପଣଙ୍କୁ ନିୟମାବଳୀ ଜଣାଇ ଦେବା ପାଇଁ ଚାହିଁବି। ଏହି ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି 5ଟି ଲେଖା ପ୍ରଶ୍ନ, 5ଟି ପଏଣ୍ଟ ପାଇଁ। ଏଥିରେ ମୁଁ ଅପସନ୍ସ ଦେବି ଆପଣଙ୍କୁ। ଏ ପ୍ରଶ୍ନ ଉତ୍ତରରେ ଆପଣ 2ଟି ପ୍ରଶ୍ନ ପାଇଁ ଆପଣଙ୍କ ଶ୍ରୀମାନଙ୍କର ସାହାଯ୍ୟ ନେଇପାରିବେ, କେବଳ ଶ୍ରୀମାନ। ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ସୁଜାତା ମ୍ୟାଡ଼ାମକୁ, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଅପସନ୍ସ, ଚୋଡ଼ଗଙ୍ଗ ଦେବ, ମୁକୁନ୍ଦ ଦେବ, ଅନଙ୍ଗ ଦେବ।
ମୁକୁନ୍ଦ ଦେବ।
ପକ୍କା?
ଲାଗୁଛି ତ।
ଭାବୁଛନ୍ତି?
ମୁକୁନ୍ଦ ଦେବ ନା ଆଉ କ'ଣ?
ତାହେଲେ ଲକ୍ କରିବି। ସାର୍, ଆପଣ କ'ଣ ଭାବୁଛନ୍ତି? ବୋହୂ ଆପଣଙ୍କର ଠିକ ଉତ୍ତର ଦେଇଛନ୍ତି। ଏକଦମ ଠିକ ଉତ୍ତର, ମୁକୁନ୍ଦ ଦେବ। ଦ୍ୱିତୀୟ ପ୍ରଶ୍ନ, ଡ୍ୟାସ୍ ପୂରଣ କରିବେ ଆପଣ। ଫମ୍ପା ମାଠିଆର ଡ୍ୟାସ୍ ବେଶୀ। ଅପସନ୍ସ, ପାଣି, ଦହି, ଶବ୍ଦ।
ଶବ୍ଦ।
ଏକଦମ ଠିକ ଉତ୍ତର। ମାନେ ଏଇ ଢଗଟି ସାରଙ୍କ ପାଇଁ ଠିକ ଲାଗିବ ନା ନାଇଁ?
ଠିକ।
ଠିକ। ତୃତୀୟ ପ୍ରଶ୍ନ, ବର୍ଷକରେ 6 ମାସ କିଏ ଶୋଇ ରହୁଥିଲେ?
କୁମ୍ଭକର୍ଣ୍ଣ।
ପକ୍କା? ଅପସନ୍ ଦରକାର ନାହିଁ। ଏକଦମ ଠିକ ଉତ୍ତର, କୁମ୍ଭକର୍ଣ୍ଣ। ଶୋଇବା ପାଇଁ ଭଲ ପାଆନ୍ତି?
ହଁ।
କେତେ ସମୟ ଶୁଅନ୍ତି?
ଶୋଇବାକୁ ଭଲ ପାଏ, କିନ୍ତୁ ଏବେ ଶୋଇପାରୁନି।
ମାନେ ଯଦି ଆପଣଙ୍କୁ ଶୋଇବାର ଅପସନ୍ ଦିଆଗଲା, ତାହେଲେ ଆପଣ କେତେ ଦିନ ଯାଏ ଶୋଇବେ ଏକାଥରେ?
କେତେ ଦିନ ନାହିଁ, ପ୍ରତିଦିନ 8-10 ଘଣ୍ଟା ଶୋଇବାକୁ ଇଚ୍ଛା।
ଚତୁର୍ଥ ପ୍ରଶ୍ନ, ରାବଣକୁ କେଉଁ ଶରରେ ଶ୍ରୀରାମଚନ୍ଦ୍ର ବଧ କରିଥିଲେ? ଅପସନ୍ସ, ଧନୁଶର, ବିଷ୍ଣୁଶର, ବ୍ରହ୍ମଶର।
ଆପଣ ଅପସନ୍ ନେବା ପାଇଁ ଚାହିଁବେ ଶ୍ରୀମାନଙ୍କର?
ବ୍ରହ୍ମସ୍ୱର।
ଶାଶୁମା କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି? ବହୁ ଠିକ ଉତ୍ତର ଦେଇଛନ୍ତି। ଯୋଉଟା ଆପଣଙ୍କୁ ଲାଗୁଛି ଏକଦମ ଠିକ ଲାଗୁଛି, ବ୍ରହ୍ମସ୍ୱର। ପଞ୍ଚମ ପ୍ରଶ୍ନ, କେତେ ଦିନ ଧରି ମହାଭାରତ ଯୁଦ୍ଧ ଚାଲିଥିଲା? ଅପସନ୍ସ 16, 17 ନା 17 ଦିନ ଅଧେ?
17 ଦିନ ଅଧିକ ନା 18 ଦିନ ତ ହେଇଥିଲା ନା? 17 ଦିନ ଅଧେ।
17 ଦିନ ଅଧେ ଲକ୍ କରିବା ପକ୍କା? ଚାଲନ୍ତୁ, ମୁଁ କହିଦେଉଛି ଏବେ 17 ଦିନ ଅଧେ ଏକଦମ ଠିକ ଉତ୍ତର। ଆକ୍ଚୁଆଲି ମହାଭାରତ ଯୁଦ୍ଧ 18 ଦିନ ହେବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ 17 ଦିନ ଅଧେରେ ବନ୍ଦ ରହିଲା। ମାନେ ଆଉ ଯେଉଁ ଅଧ ଦିନ ଯୁଦ୍ଧ ବାକି ଅଛି, ସେଇଟା କଥାରେ ଅଛି ଯେ ଏଇ କଳିକାଳରେ ହବ ବୋଲି, ଯେଉଁଟାକି ମାଳିକାରେ ଲେଖା ହେଇଛି। ଏନିୱେଜ, ବହୁତ ବଢ଼ିଆ ଖେଳିଲେ ଆପଣ। ଆପଣଙ୍କ ପ୍ରଶ୍ନ ସରିଯାଇଛି। ଏବେ ଆପଣ କୁହନ୍ତୁ, ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଅପସନ୍ ଦେବି। କାହା ଲାଗି ଘର ଶୋଭା ପାଏ? ଅପସନ୍ସ ସ୍ୱାମୀ ଦ୍ୱାରା, ଘରଣୀ ଦ୍ୱାରା, ସଉତୁଣୀ ଦ୍ୱାରା।
ଘରଣୀ।
ପକ୍କା? ସଉତୁଣୀ ଦ୍ୱାରା କାହିଁ ହବନି?
କଳି ବେଶୀ ହୁଏ।
ଘରଣୀ ଦ୍ୱାରା, ଏକଦମ ଠିକ ଉତ୍ତର। ହଁ, ଅନିତା ମ୍ୟାଡ଼ାମ, ଏବେ ସମୟ ଆପଣଙ୍କ ପାଇଁ। ସ୍ନାନଯାତ୍ରା ସମୟରେ ଶ୍ରୀ ବଳଭଦ୍ରଙ୍କ ଉପରେ କେତେ କୁମ୍ଭ ଜଳ ଢଳା ଯାଇଥାଏ? ଅପସନ୍ସ 32, 33, 34। ହେଲ୍ପ ନେବେ?
33।
33, 33 ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ପୁରୀ ରଥ ନିର୍ମାଣରେ କେତେ ମିଟର କନା ଲାଗିଥାଏ? ଅପସନ୍ସ 1220, 1320, 1420।
ଏଇଟା ବି ହେଲ୍ପ ନେବି।
ହେଲ୍ପ ନେବେ, ନିଅନ୍ତୁ। ଯାହାଙ୍କ ଠାରୁ ହେଲ୍ପ ନେବେ, ମୋତେ ଡାଉଟ୍ ଅଛି ଯେ ତାଙ୍କ କୋର୍ଟରେ କେତେ କନା ଲାଗୁଛି ବୋଧେ ଜାଣିଛନ୍ତି ନା ଜାଣିଛନ୍ତି? ସାର୍ କହି
ଜଣା ନାହିଁ।
ଜଣା ନାହିଁ ନା?
1220।
1220 ସାର୍ କହିଲେ, ଏକଦମ ଠିକ ଉତ୍ତର, 1220। ଏ ପ୍ରଶ୍ନଟି ମୋତେ ଲାଗୁଛି ଆପଣ ନିଶ୍ଚିତ ଭାବେ ଦେଇପାରିବେ, ସାହାଯ୍ୟ ନେବେନି। ସିଦ୍ଧ ଭୈରବୀ ମନ୍ଦିର କେଉଁ ଜିଲ୍ଲା?
ଗଞ୍ଜାମ।
ମୁଁ କମ୍ପ୍ଲିଟ୍ ସେଥିପାଇଁ କରୁନଥିଲି, କାହିଁକିନା ମୁଁ ଜାଣିଥିଲି ଆପଣ ଏଇଟା କହିଦେବେ ବୋଲିକି। ପକ୍କା ଲକ୍ କରିବି, ଆପଣଙ୍କୁ ଅପସନ୍ସ ଦରକାର ନାହିଁ?
ନା।
ଗଞ୍ଜାମ, ଏକଦମ ଠିକ ଉତ୍ତର, ଗଞ୍ଜାମ। କୋଣାର୍କ ମନ୍ଦିରର 24ଟି ଚକ କାହାର ସୂଚନା ଦିଏ? ଅପସନ୍ସ ଘଣ୍ଟାର, କଣ୍ଟାର ନା ଦିନର?
ହେଲ୍ପ ନାହିଁ।
ହେଲ୍ପ ନାହିଁ। କୋଣାର୍କ ମନ୍ଦିରର 24ଟି ଚକ କାହାର ସୂଚନା ଦିଏ?
ଘଣ୍ଟା।
ଲକ୍ କରିବି?
ଆଜ୍ଞା।
ଏକଦମ ଠିକ ଉତ୍ତର। ଆପଣ ଡାଉଟରେ କିନ୍ତୁ କହିଛନ୍ତି ଏଟାକୁ।
ଆଜ୍ଞା।
ନାଇଁ?
24 ତ ଗୋଟେ ଦିନରେ 24 ଘଣ୍ଟା, ସେଥିଲାଗି।
ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗ ଗଙ୍ଗା ଝରଣା କେଉଁ ପାହାଡ଼ରୁ ବାହାରିଛି? ଅପସନ୍ସ ବରୁଣେଇ, ଧଉଳିଗିରି, ଉଦୟଗିରି।
ନା ତ ଆଗରୁ ଶୁଣିନି କେବେ ସ୍ୱର୍ଗଗଙ୍ଗା।
କାହାର ନାଁ ଶୁଣିନାହାନ୍ତି? ଝରଣାର ନାଁ ଶୁଣିନାହାନ୍ତି?
ଝରଣାର ପାହାଡ଼ର ନାଁ ଶୁଣିଛି, ଝରଣାର ନାଁ ଶୁଣିନି।
ନା ପାହାଡ଼ ନାଁ ଶୁଣି?
ବରୁଣେଇ ଜାଣିନି, କହୁଛି ବରୁଣେଇ ହେଇଥିବ ପୁରା।
ଲକ୍ କରିବା ବରୁଣେଇ। ସାର୍ ଲକ୍ କରିଦେଲେ ମ୍ୟାଡ଼ାମ।
ମୁଁ ବି କନଫିଡେଣ୍ଟ ନାହିଁ ଉତ୍ତରରେ, ସେ ବୋଧେ ଗେସ୍ରେ କହିଛନ୍ତି।
ଗେସ୍ଟା ସବୁବେଳେ ଠିକ୍ ହେବ ବୋଲି ମାନେ ନଥାଏ, କିନ୍ତୁ ଆଶ୍ଚର୍ଯ୍ୟ କଥା କି ତାଙ୍କ ସବୁ ଗେସ୍ ଯାକ ଠିକ୍ ହେଇଯାଉଛି। ଏକଦମ ଠିକ୍ ଉତ୍ତର ବରୁଣେଇ। ବହୁତ ବଢ଼ିଆ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ ସରିଯାଇଛି। ପରିବାର ସଦସ୍ୟ ମ୍ୟାଡ଼ାମ, ଆପଣ କୁହନ୍ତୁ। ଶୁଭ ବିବାହ ବାଜରେ ଯୋଡ଼ି ମହୁରୀ, ସୁନା କନ୍ୟା ମନରେ ଖେଳେ ସୁଖ ଭଉଁରୀ, ଏହି ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ସ: ଘର ସଂସାର, ଧରିତ୍ରୀ, ଅଦିନ ମେଘ।
ଘର ସଂସାର।
ପକ୍କା? ଘର ସଂସାର, ଏକଦମ ଠିକ ଉତ୍ତର। ମା ଲକ୍ଷ୍ମୀ ଗ୍ରୁପ ରଖିଛନ୍ତି 10 ପଏଣ୍ଟ ଆଉ ମା ସରସ୍ୱତୀ ଗ୍ରୁପ ରଖିଛନ୍ତି 8 ପଏଣ୍ଟ। ଏବେ ବି ଆପଣ 2 ପଏଣ୍ଟରେ ପଛୁଆ ଅଛନ୍ତି, କିନ୍ତୁ ପର୍ଯ୍ୟାୟ ଆହୁରି ବାକି ଅଛି। ସ୍ଥିର ହୋଇ ଖେଳିବେ। ଆପଣ ବି ଆପଣଙ୍କର ଜାଗାକୁ ବଜାୟ ରଖିବା ପାଇଁ ସ୍ଥିର ହୋଇ ଖେଳିବେ। ଏବେ ଯେଉଁ ପର୍ଯ୍ୟାୟ ଆମର ଆରମ୍ଭ ହେବ, ଏଇଟା ହେଉଛି ଅଡ଼ିଓ ଆଉ ଭିଜୁଆଲ ରାଉଣ୍ଡ। ଏଇ ରାଉଣ୍ଡରେ ମୁଁ ଆପଣମାନଙ୍କୁ ପଚାରିବି ଗୋଟିଏ ଗୋଟିଏ ପ୍ରଶ୍ନ। ପ୍ରତିଟି ପ୍ରଶ୍ନ ପାଇଁ ଗୋଟେ ଲେଖା ପଏଣ୍ଟ। ଅଡ଼ିଓ ରାଉଣ୍ଡରେ ଯଦି ଆପଣ ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ସେଟାକୁ ପାସ୍ କରିଦିଆଯିବ ମା ସରସ୍ୱତୀ ଗ୍ରୁପ। ସମାନ କଥା, ଯଦି ଆପଣ ଉତ୍ତର ନ ଦେଇପାରୁଛନ୍ତି, ତାହେଲେ ସେଟାକୁ ପାସ୍ କରିଦିଆଯିବ ମା ଲକ୍ଷ୍ମୀ ଗ୍ରୁପକୁ। ଏଥିରେ ଆପଣ ଆପଣଙ୍କର ଶ୍ରୀମାନଙ୍କର ହେଲ୍ପ ନେଇପାରିବେ। ଏବେ ଖୁସି? ପ୍ରସ୍ତୁତ ଅଛନ୍ତି? ତାହେଲେ ଏବେ ଅଡ଼ିଓ ରାଉଣ୍ଡ ଆପଣଙ୍କ ପାଇଁ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏହାର କଣ୍ଠଶିଳ୍ପୀ କିଏ?
ହେଲ୍ପଲାଇନ୍।
ଆଜ୍ଞା।
ଚିତ୍ତ ଜେନା।
ପକ୍କା? ଏକଦମ ଠିକ ଉତ୍ତର, ଚିତ୍ତ ଜେନା। ଏବେ ପ୍ରଶ୍ନ ମା ସରସ୍ୱତୀ ଗ୍ରୁପ ପାଇଁ। ରେଡି ଅଛନ୍ତି? Audio please. ଏହାର କଣ୍ଠଶିଳ୍ପୀ କିଏ?
ହେଲ୍ପ।
ନିଅନ୍ତୁ। କହିପାରିବେ? କିଛି ମନେ ପଡୁଛି?
ଇରା ମହାନ୍ତି।
ଭୁଲ ଉତ୍ତର। ଏବେ ପ୍ରଶ୍ନଟିକୁ ପାସ୍ କରିବି ସୁଜାତା ମ୍ୟାଡ଼ାମ।
ଆରତୀ ମୁଖାର୍ଜୀ।
ଆରତୀ ମୁଖାର୍ଜୀ, ଏକଦମ ଠିକ ଉତ୍ତର। ଏବେ ଅଡ଼ିଓ ରାଉଣ୍ଡ ସରିଯାଇଛି। ଯିବା ଏବେ ମା ଲକ୍ଷ୍ମୀ ଗ୍ରୁପର ସୁଜାତା ମ୍ୟାଡ଼ାମଙ୍କ ପାଖରୁ visual round. Visual please. Shri ଜଗନ୍ନାଥଙ୍କର ଏ ବେଶ କୋଉ ବେଶ?
ନାଗାର୍ଜୁନ।
ନାଗାର୍ଜୁନ ବେଶ ଲକ୍ କରିବା। ତାହେଲେ ଏବେ ଦେଖିବା ଯେ ନାଗାର୍ଜୁନ ବେଶ ସଠିକ ଉତ୍ତର କି ନାହିଁ। ବଣଭୋଜି ବେଶ। ଆପଣଙ୍କୁ କମ୍ ଦିଶୁଛି କି?
ହଁ।
ମାନେ ଆପଣ ପଢି ପାରୁଛନ୍ତି ବଣଭୋଜି ବେଶ ବୋଲିକି? ପଢି ପାରୁନାହାନ୍ତି? ଆପଣ ଚଷମା ଲଗାଉନାହାନ୍ତି?
ଟିକେ କମ୍।
କାହିଁକିନା ୟା ପରେ ବି ଆହୁରି କିଛି ଭିଜୁଆଲ ଅଛି ଆଉ ଯୋଉଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆପଣ ଚଷମା ୟୁଜ୍ କରନ୍ତୁ, କିଛି କଥା ନାହିଁ।
ବଣଭୋଜି ବେଶ।
ବଣଭୋଜି ବେଶ, କିଛି କଥା ନାହିଁ। ଆଗକୁ ବି ଆହୁରି ବହୁତ ପ୍ରଶ୍ନ ଅଛି। ଏବେ ସମୟ ହେଇଛି ମା ସରସ୍ୱତୀ ଗ୍ରୁପର ଅନିତା ମ୍ୟାଡ଼ାମଙ୍କ ପାଇଁ। ଆପଣ ବି ପ୍ଲିଜ୍ ଭଲସେ ଭିଜୁଆଲ ଦେଖି ନିଅନ୍ତୁ। Visual please. ଏବେ କୁହନ୍ତୁ, ଜଗନ୍ନାଥଙ୍କର ଏ ବେଶ କୋଉ ବେଶ?
ସୁନାବେଶ।
ସୁନାବେଶ, ପକ୍କା?
ପକ୍କା।
ଏଇଟା ସଠିକ କି ଭୁଲ? ସୁନାବେଶ, ସୁନାବେଶ ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ବାଙ୍କଚୂଡ଼ା ବେଶ। ତଥାପି ବହୁତ ବଢ଼ିଆ। ଆପଣ କେବେ ଖେଳିଥିଲେ ଲାଷ୍ଟ ଖେଳ? କେବେ ଖେଳିଥିଲେ?
ଖେଳିଥିଲି।
କିତ୍ କିତ୍, ବାଗୁଡ଼ି, ବୋହୁ ଚୋରି?
ଲାଇଫରେ।
ସ୍କୁଲ ଲାଇଫରେ। ତାପରେ ଲୁଡୁ?
ଏମିତି।
କ୍ୟାରମ?
କ୍ୟାରମ ଖେଳେ।
ଆପଣ ମ୍ୟାଡ଼ାମ କେବେ ଖେଳିଥିଲେ?
ସ୍କୁଲ କ୍ୟାରିୟର।
ସ୍କୁଲ।
ଏବେ ପୁଅ ସାଙ୍ଗରେ ଖେଳୁଛି।
ଖେଳୁଛନ୍ତି? କ'ଣ ଖେଳୁଛନ୍ତି ପୁଅ ସହିତ?
ଲୁଡୁ।
ଏବେ ଆମେ ଏଇଠି ଗୋଟେ ଭିନ୍ନ ରକମର ଖେଳ ଖେଳିବା। ଏ ଖେଳରେ ଆପଣଙ୍କୁ ପଏଣ୍ଟ ମିଳିବ, ମାନେ ଦୁଇ ଜଣଙ୍କ ଭିତରୁ ଯିଏ ବି ଆପଣ ଜିତିବେ ତାଙ୍କୁ ମିଳିବ 3 ପଏଣ୍ଟ। ଠିକ୍ ଅଛି? ଖେଳଟା କ'ଣ ମୁଁ ଏବେ କହିବିନି। ଖେଳ ସାମଗ୍ରୀ ଆମ ପାଖରେ ଆଗ ପହଞ୍ଚେଇ ଦିଆଯାଉ। ମୁଁ ଏବେ ଅନୁରୋଧ କରିବି କି ଆମ ପାଖରେ ଖେଳ ସାମଗ୍ରୀ ପହଞ୍ଚେଇ ଦିଆଯାଉ। ଖେଳ ସାମଗ୍ରୀ ମଗା ହେଇଥିଲା, ଆମ ପାଖରେ ଖାଇବା ସାମଗ୍ରୀ ଆଣି ଥୋଇଦେଲେଣି। କ'ଣ ଆପଣ ଭାବୁଛନ୍ତି ଗୋଟା ଖାଇବାକୁ ପଡ଼ିବ, ଛଡ଼େଇକିରି ଖାଇବାକୁ ପଡ଼ିବ? ତ ଆମର ଖେଳ ହେଉଛି ଯେ 2 ମିନିଟ୍ ସମୟ ଦିଆଯିବ। 2 ମିନିଟ୍ ସମୟ ଭିତରେ ଆପଣ କମଳାକୁ ଛଡ଼େଇବାର ଅଛି। ଯିଏ ଯେତିକି ଅଧିକା କୋଲା ବାହାର କରିପାରିବେ ସିଏ ଏବେ ୱିନର। ମନେ ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଏବଂ ସେ କୋଲା ସବୁ ନ ଭାଙ୍ଗିବା ଦରକାର। ପ୍ରସ୍ତୁତ ଅଛନ୍ତି ଆପଣ? ଆପଣମାନଙ୍କ ସମୟ ଆରମ୍ଭ ହେଲା ଏବେ। 56, 57, 58, 59, ଟାଇମ୍ ଅପ୍। ଓଃ, କିଏ କେତେ ଛଡ଼େଇଛନ୍ତି ତ ମୁଁ କାଉଣ୍ଟ କଲା ପରେ ଜଣାପଡ଼ିବ କିଏ ୱିନର ହେଲେ। ଆମର କାଉଣ୍ଟ କରିବାର ଶୈଳୀ ଟିକେ ଅଲଗା ଆଜି କରିଦେବା ଭାବୁଛି। ବର୍ତ୍ତମାନ ସେଇ 2 ମିନିଟ୍ ଭିତରେ ଆପଣ ଜବରଦସ୍ତି ଖୁଆଇବାକୁ ପଡ଼ିବ ଶ୍ରୀମାନମାନଙ୍କୁ। ଦେଖିବା ଏବେ କିଏ କେତୋଟି ଚଢ଼େଇଛନ୍ତି। ନିଟ୍ ଆଣ୍ଡ କ୍ଲିନ୍ କରିକି ସୁଜାତା ମ୍ୟାଡ଼ାମ୍ ଆପଣ ଛଡ଼େଇଛନ୍ତି 13ଟି କମଳା, ଅନିତା ମ୍ୟାଡ଼ାମ୍ ଛଡ଼େଇଛନ୍ତି 16ଟି କମଳା। ତେଣୁ ଆପଣ ହେଉଛନ୍ତି ଖେଳର ୱିନର, ଆପଣଙ୍କୁ ଯାଉଛି 3 ପଏଣ୍ଟ।
ମୁଁ ଜାଣିନି କେବେ ଲାଷ୍ଟ ଟାଇମ୍ ଆପଣମାନେ ଖୁଆଖୁଇ ହେଇଥିବେ କି ନାହିଁ, ତ ଆଟଲିଷ୍ଟ ବର୍ତ୍ତମାନ ତ ଗୋଟେ ଗୋଟେ କମଳା ମ୍ୟାଡ଼ାମ୍ ସାର୍ଙ୍କୁ ଖୁଆନ୍ତୁ, ସାର୍ ବି ଆପଣଙ୍କୁ ଖୁଆନ୍ତୁ, ଆଉ ସମାନ ବି ଆପଣ। ମା ଲକ୍ଷ୍ମୀ ଗ୍ରୁପ୍ ରଖିଛନ୍ତି 12 ପଏଣ୍ଟ ଆଉ ମା ସରସ୍ୱତୀ ଗ୍ରୁପ୍ ରଖିଛନ୍ତି 11 ପଏଣ୍ଟ। ମାତ୍ର ଗୋଟିଏ ପଏଣ୍ଟରେ ଆପଣ ପଛୁଆ ଅଛନ୍ତି। ଏବେ ବି ଆହୁରି ପର୍ଯ୍ୟାୟ ବାକି ଅଛି, ସ୍ଥିର ହୋଇ ଖେଳିବା। ଏବେ ଯେଉଁ ପ୍ରଶ୍ନ ପଚରାଯିବ ସେ ପ୍ରଶ୍ନ ମୁଁ ପଚାରିବିନି, ସେ ପ୍ରଶ୍ନ ପଚାରିବେ ଟିକି ଅପା। ମୁଁ ଖାଲି ନିୟମାବଳୀ କହିଦେଉଛି। ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ। ଏ ଗୋଟିଏ ଗୋଟିଏ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳୁଛି 2 2 ପଏଣ୍ଟ। ଠିକ୍ ଅଛି, ତାହେଲେ ପ୍ରଶ୍ନ ଏବେ ଶୁଣିବା ଟିକି ଅପାଙ୍କର ଟିକି ପ୍ରଶ୍ନ ମା ଲକ୍ଷ୍ମୀ ଗ୍ରୁପ୍ ପାଇଁ।
ଆପଣଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ। ଇନ୍ଦ୍ରଧନୁର 7ଟି ରଙ୍ଗ କ'ଣ କ'ଣ?
ବାଘ ନିଶ ହନାଲା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ।
ଆପଣ ଠିକ୍ କହିଛନ୍ତି।
ଏବେ ପ୍ରଶ୍ନ ମା ସରସ୍ୱତୀ ଗ୍ରୁପ୍ ପାଇଁ।
ହରିଶଙ୍କର ଜଳପ୍ରପାତ ଓଡ଼ିଶାର କେଉଁ ଜାଗାରେ ଅଛି?
ବଲାଙ୍ଗୀର।
ଆପଣ ଠିକ୍ କହିଛନ୍ତି।
ଏବେ ଆମେ ଯିବା ରାପିଡ଼ ରାଉଣ୍ଡକୁ। ଏ ରାପିଡ଼ ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି 10ଟି ଲେଖାଏଁ ପ୍ରଶ୍ନ 10 ପଏଣ୍ଟ ପାଇଁ। ଏ ରାଉଣ୍ଡରେ ଆପଣ କାହାରି ସାହାଯ୍ୟ ନେଇପାରିବେ ନାହିଁ। ପ୍ରତିଟି ପ୍ରଶ୍ନ ପରେ ଆପଣଙ୍କୁ ମିଳିବ 5 ସେକେଣ୍ଡ। 5 ସେକେଣ୍ଡ ପରେ ଯଦି ଆପଣ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କୁ ସେଥିପାଇଁ କୌଣସି ପଏଣ୍ଟ ମିଳିବ ନାହିଁ। ଆଗରୁ କହି ରଖୁଛି। ସୁଜାତା ମ୍ୟାଡ଼ାମ୍, ଆପଣ ଚଷମା ପିନ୍ଧି ରଖନ୍ତୁ, ପ୍ରଶ୍ନ ସବୁ ପ୍ଲାଜମାରେ ଆସିବ। ରେଡ଼ି ଅଛନ୍ତି ଏବେ ଆପଣ? ମହାଦେବଙ୍କୁ ତ୍ରିଲୋଚନ କୁହନ୍ତି, ପକ୍କା? ଶିବ ବା ମହାଦେବ, ଏକଦମ ସଠିକ ଉତ୍ତର ଦେଇଛନ୍ତି। ଦ୍ୱିତୀୟ ପ୍ରଶ୍ନ, ତ୍ରିନାଥ କାହାକୁ କୁହନ୍ତି?
ଶ୍ରୀକୃଷ୍ଣଙ୍କୁ।
ଶ୍ରୀକୃଷ୍ଣଙ୍କୁ। ଆପଣ ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣକୁ ଆମେ ଲକ୍ କଲୁ। ଦେଖିବା ଶ୍ରୀକୃଷ୍ଣ ସଠିକ ଉତ୍ତର ନା ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁଠି ଝୁଲା ପୋଲ ରହିଛି? 3, 2।
ଧବଳେଶ୍ୱର।
ଧବଳେଶ୍ୱର। ଦେଖିବା ସଠିକ ଉତ୍ତର କି ନାହିଁ। ଧବଳେଶ୍ୱର, ଏକଦମ ସଠିକ ଉତ୍ତର, ଧବଳେଶ୍ୱର। ଯିବା ପରବର୍ତ୍ତୀ ପ୍ରଶ୍ନ। ଗୁଆ କାଟିବା ପାଇଁ ପ୍ରଧାନ ଉପକରଣକୁ କ'ଣ କୁହନ୍ତି?
ଗୁଆ କାତି। ଗୁଆ କାତି।
ଗୁଆ କାତି, ଲକ୍ କରିବା। ପରବର୍ତ୍ତୀ ପ୍ରଶ୍ନ, ପାନ ପିକ କାଢ଼ିବା ପାଇଁ କ'ଣ ବ୍ୟବହୃତ ହୁଏ?
ପିକଦାନୀ।
ପିକଦାନୀ। ପିକଦାନୀ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚିକା ଠାକୁରାଣୀଙ୍କ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ?
ବାଙ୍କି।
ଆଉ ଟିକେ ଭାବିବେ।
ବାଙ୍କି।
ଟାଇମ୍ ଅଛି। ବାଙ୍କି ଲକ୍ କଲି, ସଠିକ ଉତ୍ତର କି ନାହିଁ? ବାଙ୍କି ଏକଦମ ସଠିକ ଉତ୍ତର। ଯାଇଛନ୍ତି କେବେ ବାଙ୍କି? ଯାଇନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧ ପୁରୁଷ ହାଡ଼ିଦାସଙ୍କ ସମାଧି ପୀଠ କେଉଁଠି?
ଛତିଆ।
ଛତିଆ ବଟ। ଦେଖିବା ଛତିଆ ବଟ। ଛତିଆ ବଟ ଏକଦମ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରସାବଳି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ?
କେନ୍ଦ୍ରାପଡ଼ା।
ଆଜ୍ଞା?
କେନ୍ଦ୍ରାପଡ଼ା।
ଖାଇଛନ୍ତି, ଖୁଆଇଛନ୍ତି?
ଖାଇଛି।
ଖାଇଛନ୍ତି। ଦେଖିବା, ଏକଦମ ସଠିକ ଉତ୍ତର, କେନ୍ଦ୍ରାପଡ଼ା।
ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନୀଳମାଧବଙ୍କ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ?
କଣ୍ଟିଲୋ।
କଣ୍ଟିଲୋ। ସମୟ ବହୁତ ରହୁଛି, ତଥାପି ଆପଣ ସ୍ପିଡରେ ଆନ୍ସର ଦେଉଛନ୍ତି। କଣ୍ଟିଲୋ ଏକଦମ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବ ଓଡ଼ିଶାର ଜାତୀୟ ପର୍ବ? ଚିନ୍ତା କରି କୁହନ୍ତୁ, ସମୟ ହେଇଗଲା।
ରଥଯାତ୍ରା। ରଥଯାତ୍ରା।
କେଉଁ ଓଡ଼ିଆ ମାସରେ ରଜ ପଡ଼େ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସ। ଦେଖିବା।
ଆଷାଢ଼।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ଅଶୋକାଷ୍ଟମୀ ଯାତ୍ରା ପଡ଼େ?
ଅଶୋକାଷ୍ଟମୀ ବୈଶାଖ।
ବୈଶାଖ, ଚୈତ୍ର ମାସରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଲୋକମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି?
ଚନ୍ଦ୍ର କୋଉଦିନ? ଦ୍ୱାଦଶୀ।
Time off.
ତିଳ ସପ୍ତମୀ।
ଦେଖିବା ସଠିକ ଉତ୍ତର କି ନାହିଁ, କିନ୍ତୁ ଏଥିପାଇଁ ଆପଣଙ୍କୁ ପଏଣ୍ଟ ମିଳିବ ନାହିଁ। ମାଘ ସପ୍ତମୀ। ଆପଣ ସବୁତକ ସଠିକ ଉତ୍ତର ଦେଉଛନ୍ତି, କିନ୍ତୁ ହଚପଚ ହେଇଯାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନ୍ତୋଷୀ ମାତା କାହାର କନ୍ୟା? ଭାବନ୍ତୁ। 2, 1, ଟାଇମ୍ ଅଫ୍। ନାଇଁ। ଦେଖିବା ସଠିକ ଉତ୍ତର କ'ଣ। ଶ୍ରୀ ଗଣେଶଙ୍କର କନ୍ୟା। ମନେ ପଡ଼ୁନଥିଲା? କିଛି ବି ପଢ଼ିନାହାନ୍ତି କେବେ?
ନା, ଏଇଟା ଜାଣିନି।
ଜାଣିନଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯାତ୍ରାରେ ଭକ୍ତମାନେ ନିଆଁରେ ଚାଲିଥାନ୍ତି?
ଝାମୁ ଯାତ୍ରା।
ଝାମୁ ଯାତ୍ରା। ଝାମୁ ଯାତ୍ରା ସଠିକ ଉତ୍ତର କି ନାହିଁ ଦେଖିବା। ଝାମୁ ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଚାଷ କ୍ଷେତ୍ରରେ କ'ଣ ଅନୁକୂଳ ହୁଏ?
ଅକ୍ଷୟ ତୃତୀୟାରେ।
Time off. ଦେଖିବା ସଠିକ ଉତ୍ତର କ'ଣ। ଧାନ। ପରବର୍ତ୍ତୀ ପ୍ରଶ୍ନ, କୁମାରୀ କନ୍ୟାମାନେ କୁମାର ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କୁ ପୂଜା କରିଥାନ୍ତି?
ବୃନ୍ଦାବତୀ, ଚନ୍ଦ୍ର।
ଚନ୍ଦ୍ର। ଦେଖିବା, ଏକଦମ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗହ୍ମା ପୂର୍ଣ୍ଣମୀ ଦିନ କେଉଁ ଦେବତାଙ୍କର ଜନ୍ମଦିନ ପାଳନ କରାଯାଏ?
ବଳରାମ। ବଳରାମ।
ବଳରାମ। ବଳରାମ ଏକଦମ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷୀଗୋପାଳ ମନ୍ଦିରରେ ରାଧାଙ୍କର ପାଦ ଦର୍ଶନ କେଉଁ ଦିନ ମିଳିଥାଏ?
ଅଁଳା ନବମୀ।
ଅଁଳା ନବମୀ। ଅଁଳା ନବମୀ। ଏବେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ହିଙ୍ଗୁଳା ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ?
ଫାଲ୍ଗୁନ, ଫାଲ୍ଗୁନ ମାସ।
ଫାଲ୍ଗୁନ ମାସ।
ଫାଲ୍ଗୁନ ପୂର୍ଣ୍ଣିମା।
ଫାଲ୍ଗୁନ ମାସ ସଠିକ ନା ନାହିଁ? ଚୈତ୍ର ମାସ। ତେବେ ଝାମୁ ଯାତ୍ରାରେ ଚାଲିଲା ଭଳି ଆପଣଙ୍କୁ ମଧ୍ୟ ସିଟ୍ଟା ସେତିକି ହଟ୍ ଲାଗୁଥିଲା। ଅଦରୱାଇଜ ଆପଣଙ୍କୁ ମୋତେ ଯେତିକି ଲାଗୁଛି କି ଆପଣଙ୍କୁ ସବୁ ପ୍ରଶ୍ନ ଜଣା ଥିଲା, କହିପାରିଥାନ୍ତେ, କିନ୍ତୁ ତରବର ହେଇ।
nervous ଲାଗୁଥିଲା।
ଏନିୱେଜ୍, ଏବେ ଆମର ସବୁତକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛି। ଏବେ ଜାଣିବା କେଉଁ ଗ୍ରୁପ୍ କେତେ ପଏଣ୍ଟ ରଖିଛନ୍ତି। ମା ଲକ୍ଷ୍ମୀ ଗ୍ରୁପ୍ ସୁଜାତା ମ୍ୟାଡ଼ାମ୍ ରଖିଛନ୍ତି 22 ପଏଣ୍ଟ, ଆଉ ମା ସରସ୍ୱତୀ ଗ୍ରୁପ୍ର ଅନିତା ମ୍ୟାଡ଼ାମ୍ ରଖିଛନ୍ତି 17 ପଏଣ୍ଟ। ତେବେ ଆଜି ଅଧ୍ୟାୟର ସୌଭାଗ୍ୟବତୀ ହେଉଛନ୍ତି ସୁଜାତା ମ୍ୟାଡ଼ାମ୍। ଏବେ ସମୟ ହେଇଛି ଆମର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବାର। ଅନିତା ମ୍ୟାଡ଼ାମ୍, ପ୍ଲିଜ୍ ଆସନ୍ତୁ। ସାର୍, ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ମିଳୁଛି ଉପହାର। ତା ସହିତ ସୌଭାଗ୍ୟବତୀ ତରଫରୁ ଆପଣଙ୍କୁ ମିଳୁଛି ରୂପାର ସିନ୍ଦୁର ଫରୁଆ, ଶ୍ରୀ ଜଗନ୍ନାଥଙ୍କର ଫଟୋ ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର।
ମନ ଖରାପ କରିଛନ୍ତି କି?
ଆସୁଥିଲା, କହିପାରିଲିନି, ଭୁଲ ହେଇଗଲା।
ଆସୁଛି ତ ବଡ଼ କଥା, ଆଉ ପରେ କହିଛନ୍ତି।
ହଁ।
କେମିତି ଲାଗିଲା ଆସିକିରି?
ଏଠିକି ଆସିଲି, ସମସ୍ତେ ମୋତେ ଦେଖିଲେ ଆଉ କେତେ ଜାଣିନଥିବା କଥା ଜାଣିଲି, ତେଣୁ ବହୁତ ଭଲ ଲାଗିଲା।
ଏତିକି ସମୟ ଆପଣ ଏଠି ବିତେଇଲେ, ଆମକୁ ବି ବହୁତ ଖୁସି ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହେଇଛି ଆଜି ଅଧ୍ୟାୟର ସୌଭାଗ୍ୟବତୀ ଶ୍ରୀମତୀ ସୁଜାତା ସରିତା ଦାସକୁ ପୁରସ୍କୃତ କରିବାର। ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆସନ୍ତୁ। ସାର୍, ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ମିଳୁଛି ଉପହାର, ତା ସହିତ ବୟନିକା ତରଫରୁ ଶାଢ଼ୀ, ସୌଭାଗ୍ୟବତୀ ତରଫରୁ ଚୁଡ଼ି, ଲାଲଚନ୍ଦ ତରଫରୁ ମଙ୍ଗଳସୂତ୍ର, ଜଗନ୍ନାଥଙ୍କ ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ସିନ୍ଦୁର ଆଉ ଶଙ୍ଖା। କେମିତି ରହିଲା ଏଠିକାର ଅନୁଭୂତି?
ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଭୟ ଲାଗୁଥିଲା ଯେ କେମିତି କ'ଣ ହେବ, କିନ୍ତୁ ଆସିଲା ପରେ ମାନେ ଭୟ ହିଁ ଲାଗିଲାନି, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ଏମିତି ମଜା ଥଟ୍ଟା କରିବାକୁ ସେଇଟା ବି ବେଶୀ ଭଲ ଲାଗିଲା। ଆଉ ଏଇ ପ୍ରୋଗ୍ରାମରେ ବୟନିକା ତରଫରୁ, ଲାଲଚନ୍ଦ, ଭାରତ ମସଲା ତରଫରୁ ଯେଉଁ ଗିଫ୍ଟ ବି ମିଳୁଛି, ସେଇଟା ବି ବହୁତ ଭଲ। ଆଉ ଧନ୍ୟବାଦ ସମସ୍ତଙ୍କୁ।
ସେମାନଙ୍କୁ ଧନ୍ୟବାଦ।
ମୁଁ କହିବି ଯେ ଯେଉଁମାନେ ଏମିତି ଘରେ ବସିଛନ୍ତି ଗୃହିଣୀମାନେ, ଏଠିକି ଆସିକି ପାର୍ଟିସିପେଟ୍ କଲେ ବି ବହୁତ ଭଲ ଲାଗିବ ଆଉ କିଛି ବି ଶିଖିବେ, ବହୁତ କିଛି ଶିଖିବାର ବି ଅଛି।
ସାର୍, ଏମିତି ତ ମ୍ୟାଡ଼ାମ୍ ସବୁବେଳେ ସୌଭାଗ୍ୟବତୀ, ଆଗରୁ ବି ସୌଭାଗ୍ୟବତୀ ଥିଲେ, କିନ୍ତୁ ଏଇ ମଞ୍ଚକୁ ଆସି ଜିତିଲା ପରେ ଏବଂ ଏତିକି ସମୟ କାଟିଲା ପରେ ଆପଣ କ'ଣ କହିବେ?
ପ୍ରଥମତଃ ମୁଁ ଆପଣଙ୍କ ଚ୍ୟାନେଲ୍ ପ୍ଲସ୍ ଲାଲଚନ୍ଦ ଜୁଏଲର୍ସ, ଭାରତ ମସଲା ଆଉ ବୟନିକାକୁ ଧନ୍ୟବାଦ ଜଣାଇବି ଏଭଳିଆ ଗୋଟେ ନିଆରା ପ୍ରୋଗ୍ରାମ ଆମମାନଙ୍କ ପାଇଁ ଆଣିବା ପାଇଁ। ଆମମାନଙ୍କ ବ୍ୟସ୍ତବହୁଳ ଜୀବନରେ ସମୟ ବିଲକୁଲ ମିଳେ ନା ଫ୍ୟାମିଲି ସହିତ ବସିକି କିଛି ଗୋଟେ ରିକ୍ରିଏସନ୍ କରିବା ପାଇଁ, ବଟ୍ ଆଜି ଗୋଟେ ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା। ଆଉ ମୋ ସ୍ତ୍ରୀ ଏତେ ଗୁଣୀ ବୋଲି ମୁଁ ଜାଣିନଥିଲି, ତ ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଏତିକି ସମୟ ଏଠି ଦେଲେ, ଆମକୁ ବି ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବେ ଆମେ ପୁରସ୍କୃତ କରିବାକୁ ଚାହିଁବୁ ପରିବାର ସଦସ୍ୟମାନଙ୍କୁ। ଅଡ଼ିସନରେ ସିଲେକ୍ଟ ହେଲେ ଆପଣ ବି ଆସି ଭାଗ ନେଇପାରିବେ ଆମର ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାଇ ଭାରତ ମସଲା, ସପୋର୍ଟେଡ୍ ବାଇ ବୟନିକା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ସେଇ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।